ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ, ସୁନୀଲ ଗୁଗୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ଉଠିଲି, ଉଠିକି ବ୍ରସ୍ ଫସ୍ କରିକି ଗାଧୁଆ ପାଧି କରିସାରିଲିଣି। ଏବେ ଯିବା ଟିଫିନ୍ କରିବା। ଟିଫିନ୍ରେ କ'ଣ କରିଛନ୍ତି ଆସ ଯିବା ଦେଖିବା, ଟିଫିନ୍ କରିବା। ଆଜି ହେଉଛି ମେରୁ। ଆଜି ଗୋଟେ ଭଲ ଭିଡ଼ିଓ ଆସିବ। ଭିଡ଼ିଓ କେମିତି କ'ଣ ହେଉଛି ଆପଣମାନେ ଦେଖନ୍ତୁ, ଆସନ୍ତୁ।
ବରା ଛଣା ହେଇଛି ଆଜି ଜଳଖିଆରେ, ବରା ଯୋଡ଼େ ଖାଇବା। ଏପଟେ ଘୁଗୁନି ନା ଘୁରି ଘୁଗୁନି ଘୁଗୁନି, ଏଇଟା ଘୁଗୁନି। ଏପଟେ ବରା ଛଣା ହେଉଥିଲା। ଏଇଟା ମୋ ପାଇଁ ବରା ହେଇଛି, ମୁଁ ଖାଇବି ଏଇଟା ବରା ଘୁଗୁନି ଖାଇବା।
ତ ସାଙ୍ଗମାନେ, ଖାଇସାରିଲି, ଟିଫିନ୍ କରିସାରିଲି। ଏବେ ଯିବା ବାରିପଟକୁ ଶାଗ ତୋଳିବା। ଆମର ଶାଗ ଗୋଟେ ଲଗେଇଛୁ, କିଆରି କରିଛୁ। ଚାଲ ଯିବା ଶାଗ ତୋଳିବା। ବାରିପଟକୁ ଯିବା, ଶାଗ ତୋଳା ହବ ଏଇପଟେ। ଏଇଟା ହେଉଛି ଆମ ଶାଗ ବାରି। ଏଇଠୁ ଶାଗ ତୋଳିବା। ଟୋଟାଲ 3-4 ଜଣ କରିଛନ୍ତି ଟୋଟାଲ ଏରିଆରେ। ଏଇଟା ଆମର ଏଇଠୁ ପୁରା ହେଇଯାଏ। ଶାଗ ତୋଳା ହବ। ବାଲ୍ଟିଟା ଆଣେ।
ଭାତ ଟିକେ।
ତୋଳା ହବ ମ, ଶାଗ ତୋଳା ହବନି।
ଅଛି ଯେ, ଯାହା ଦରକାର ସେ ନଉଛି, ଆଉ କଣ।
ଖାଇବା ମାନେ ମା ଖୁଆଇବ। ଏ ମା, ଆ। ଛତୁଟା। ଦହି ବାଇଗଣ।
ବର୍ତ୍ତମାନ ମହାପ୍ରଭୁ ଆମ ଗାଁ ଭିତରେ ପଶିଲେ, ଠାକୁର ଆସୁଛନ୍ତି।
ଆସିଥିଲେ ଠାକୁରଙ୍କ ପାଖକୁ, ମନ୍ଦିର ପାଖକୁ। ମୁଁ ବି ଯାଇଥିଲି ମେରୁ ଘର ଦେଖିବାକୁ। ମେରୁରେ କେମିତି କ'ଣ ହେଲା, ଆପଣମାନେ ତ ଦେଖିଥିବେ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ମୁଁ ପକେଇବି, ଆପଣ ଦେଖୁଥାନ୍ତୁ। ଚ୍ୟାନେଲଟିକି ସବସ୍କ୍ରାଇବ୍ କରୁନାହାନ୍ତି ଯେଉଁମାନେ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ନମସ୍କାର, ଜୟ ଜଗନ୍ନାଥ। Thank you so much for watching. Bye.